Hello everyone and welcome back to Commerce Aptitude. Dear friends, today we are going to discuss about the most probable questions of accountancy paper for annual higher secondary examination 2024. ଯେମିତି ସମସ୍ତେ ଜାଣିଛନ୍ତି, +2 board exam or AHSC 2024 2024 ଫେବୃଆରୀ 17ରୁ ଆରମ୍ଭ ହେବାକୁ ଯାଉଛି। ତ ତା ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ ମୁଁ ବର୍ତ୍ତମାନଠୁ ଅପଲୋଡ଼ କରିବା ଆରମ୍ଭ କରିଦେଉଛି। Most probable question, fill in the blanks question, MCQ question, previous year question ସବୁଗୁଡ଼ିକ ଡିସ୍କସନ୍ କରାଯିବ। ସେଥିପାଇଁ ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ତିଆରି କରିଛି, ଯାହାର ନାଁ ହେଉଛି AHSE 2024। YouTube ଚ୍ୟାନେଲରେ ପ୍ଲେଲିଷ୍ଟ ପୋର୍ସନକୁ ଗଲେ ସେଠାରେ ତୁମକୁ AHSE 2024ର ଚ୍ୟାନେଲ ପ୍ଲେଲିଷ୍ଟ ମିଳିଯିବ। ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସବୁ ସେଠାରେ ମୁଁ ସେଭ୍ କରିକି ରଖିଦେବି, ସୋ that ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ଭିଡ଼ିଓକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ତୁମେ ଇଜିଲି ଆକ୍ସେସ୍ କରିପାରିବ। ୟା ପୂର୍ବରୁ ଗୋଟେ ମୁଁ ପ୍ରୋଜେକ୍ଟ ୱାର୍କ ରିଲେଟେଡ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, that how to make project report, CHSEର ଗାଇଡ଼ଲାଇନ୍ସକୁ follow କରିକି କେମିତି ପ୍ରୋଜେକ୍ଟ ରିପୋର୍ଟସ୍ ପ୍ରିପେୟାର କରିବା, କେମିତି କ'ଣ କରିବା, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଡିଟେଲରେ ଡିସ୍କସନ୍ କରିଛି। ସେ ଭିଡ଼ିଓକୁ ମଧ୍ୟ ପିଲେ ଦେଖିଦେବ, ଯଦି ତୁମେ ପ୍ରୋଜେକ୍ଟ ୱାର୍କ ପାଇଁ କିଛି ହେଲ୍ପ ନେବାକୁ ଚାହୁଁଛ। ସ୍ୱାଭାବିକ କଥା, ଫ୍ରି ଅଫ୍ କଷ୍ଟରେ ଭିଡ଼ିଓସ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରୁଛି ମୋର ସମୟକୁ ଦେଇକିନା। ଦେନ୍ ଲେଖାଲେଖିରେ ବି ବହୁତ ଗୁଡ଼ିଏ ସମୟ ଯାଉଛି, ଟାଇମ୍ ବି ବାହାର କରିବାକୁ ପଡ଼ୁଛି ଡେଫିନେଟଲି। ସୋ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ଟୁ ଏଭ୍ରିବଡି that ଯେଉଁ ପିଲାଙ୍କୁ ଆକ୍ଚୁଆଲି ଏଜୁକେସନ୍ର ନିଡ଼େଡ଼ ରହିଛି, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ବଟ୍ ସେମାନଙ୍କ ପାଖରେ କୌଣସି ପ୍ରକାର କୋଚିଂ କିମ୍ବା ଏଜୁକେସନ୍ ଭଲ ଭାବରେ ପହଞ୍ଚି ପାରୁନି, ଦୟାକରି ଏ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ତାଙ୍କୁ ସେୟାର କର। ଓକେ, କୌଣସି ପ୍ରକାର ପ୍ରମୋସନାଲ୍ ୱେରେ ମୁଁ ଏଇଟା କହୁନି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନ କର ଡଜନ୍ଟ ମ୍ୟାଟର୍। ମୁଁ ସବସ୍କ୍ରିପସନ୍ ପାଇଁ ବି କହୁନି। ବାସ୍ ପିଲାମାନେ ସେ ଭ୍ୟୁ ଗୁଡ଼ିକ ଦେଖିବା ଦରକାର, ସୋ that ତାଙ୍କୁ 1% ବି ଯଦି ହେଲ୍ପ ହେଇଯାଉଛି, ଦେନ୍ ମୋତେ ଲାଗିବ ଭିଡ଼ିଓ ବନେଇବାର ଯେଉଁ ଅବଜେକ୍ଟିଭ୍ ରହିଛି ସେଇଟା ଫୁଲଫିଲ୍ ହେଇଗଲା। ଓକେ, ସୋ ଏକାଉଣ୍ଟାନ୍ସି ପେପରରୁ ମୁଁ ଆରମ୍ଭ କରୁଛି ମୋର ପ୍ରୋବାବୁଲ୍ କ୍ୱେଶ୍ଚିନ୍ର ସିରିଜ୍, because accountancy commerce ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପେପର ଥାଏ। ସେମିତି ଦେଖିବାକୁ ଗଲେ ସବୁ ପେପର ଇମ୍ପୋର୍ଟାଣ୍ଟ, ବଟ୍ କମର୍ସର ଯେଉଁ ଇଣ୍ଟରନାଲ୍ ପେପର ଯାହାକୁ କୁହାଯାଏ, ହାର୍ଟ ପେପର ଯାହାକୁ କୁହାଯାଏ, that is accountancy. Okay, ବାହାରେ ଯଦି କମର୍ସ କହିଲା ମାନେ ପିଲାମାନେ ଆକାଉଣ୍ଟାନ୍ସିକୁ ବା ଆକାଉଣ୍ଟିଂକୁ ବୁଝନ୍ତି। ସେଥିପାଇଁ ମୁଁ ଆକାଉଣ୍ଟାନ୍ସି ପେପରରୁ ଭିଡ଼ିଓ ଆରମ୍ଭ କରିବା ପାଇଁ ଡିସାଇଡ଼୍ କରିଛି। ଏନିୱେଜ୍, ଆଉ ସମୟ ନଷ୍ଟ ନ କରିକି ସିଧା ଆମେ ଆମର ଟପିକ୍ ଉପରକୁ ଆସିବା। ଚାରୋଟି ୟୁନିଟ୍ ଅଛି। ଚାରୋଟି ୟୁନିଟ୍ରୁ ମୁଁ ଚାରୋଟି ଯାଇକି ଆଜି ଡିସ୍କସନ୍ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ୟାର PDF ପାଇଁ ୱରି ହେବା ଦରକାର ନାହିଁ। ତୁମେ ଏବେ ସମୟ ଅଛି, ଯଦି ନିଜେ ଲେଖିପାରିବ ତ ବହୁତ ବଢ଼ିଆ କଥା, because ଲେଖିଲେ ମନେ ରହିଯିବ। ଅଦରୱାଇଜ୍ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି କମର୍ସ ଆପ୍ଟିଟ୍ୟୁଡ଼, ସେଠାରେ ମୁଁ ଏ PDFଟି ସେୟାର କରିଦେବି। ତ ସେଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ୟୁନିଟ୍ ୱାନ୍ରେ ଆମର ଦୁଇଟି ଚାପ୍ଟର ରହିଛି, financial statement of a sole trader or sole proprietor, second NPO। ତାକୁ ବେସ୍ କରିକି କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ ସର୍ଟ କ୍ୱେଶ୍ଚିନ୍ ରହିଛି, ଏଠାରେ ମୁଁ ଡିସ୍କସନ୍ କରାଉଛି। ସର୍ବପ୍ରଥମେ ଲଙ୍ଗ କ୍ୱେଶ୍ଚିନ୍, ଯାହାର ମୂଲ୍ୟ 8 ମାର୍କ। ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଯେଉଁଠି ଏଠି ରେଡ୍ ଟିକ୍ ମରାଯାଇଛି, ତା ଅର୍ଥ ତୁମେ ପ୍ରଥମେ ଡେଫିନେଟଲି ତାକୁ କଭର ଅପ୍ କରିକି ଯିବ। 90% ଚାନ୍ସେସ୍ ଅଛି କ୍ୱେଶ୍ଚିନ୍ ଆସିବାର। ଓକେ, ସେଥିପାଇଁ ମୁଁ ଏଠାରେ ରେଡ୍ ଟିକ୍ ମାରିଦେଇଛି। ସୋ ପ୍ରଥମ question, distinguish between receipt and payment account and income and expenditure account. ଯଦି ଆମେ ପ୍ରିଭିୟସ୍ ଇୟର୍ସ ଗୁଡ଼ିକୁ ଦେଖିବା, ବହୁତ ଥର ଏ କ୍ୱେଶ୍ଚିନ୍ ପଚରାଯାଇଛି। ମାନେ ମୁଁ କହିବାକୁ ଗଲେ CHSEର one of the favourite questions ଏଇ ଯେଉଁ କ୍ୱେଶ୍ଚିନ୍ଟି, NPOର କ୍ୱେଶ୍ଚିନ୍, ଥିଓରି କ୍ୱେଶ୍ଚିନ୍। ଡେଫିନେଟଲି ୟାକୁ କଭର ଅପ୍ କରିକି ଯିବ, ବିଲକୁଲ ବି ସ୍କିପ୍ କରିବ ନାହିଁ। Okay, second, explain the procedure for preparation of a income and expenditure account from the given receipt and payment account and additional information. 2018 ତାପରେ ବି ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଓକେ, ତେଣୁକରି ଏ କ୍ୱେଶ୍ଚିନ୍ ମଧ୍ୟ ତୁମେ ପଢ଼ିକି ଯିବ। ଏନ୍ପିଓର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି କ୍ୱେଶ୍ଚିନ୍। ସୋ ଏନ୍ପିଓରୁ ଦୁଇଟା ମୁଖ୍ୟତଃ ଥିଓରି କ୍ୱେଶ୍ଚିନ୍ ଆସିଥାଏ, ଗୋଟେ ପ୍ରଥମଟି, ସେକେଣ୍ଡରେ ଏଇଟା ଯେ ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟର ଡାଟା ଦିଆଯାଇଥିବ, ଅଦର ଇନଫର୍ମେସନ୍ ଦିଆଯାଇଥିବ, ତାକୁ ନେଇକି କେମିତି income and expenditure account prepare କରାଯିବ। ଡେଫିନେଟଲି ଦୁଇଟା ଥିଓରି କ୍ୱେଶ୍ଚିନ୍ କଭର ଅପ୍ କରିକି ଯିବ। ତୃତୀୟ କ୍ୱେଶ୍ଚିନ୍ଟି ପ୍ରକୃତରେ ଆମର ୟୁନିଟ୍ ନମ୍ବର 2ରୁ, ଯେଉଁ ସିଙ୍ଗିଲ୍ ଏଣ୍ଟ୍ରି ସିଷ୍ଟମ୍ ଯେଉଁ ରହିଛି, ସେଥିରୁ ଆସିଛି। ଆଣ୍ଡ 2023ରେ ଏବେ ରିସେଣ୍ଟଲି କ୍ୱେଶ୍ଚିନ୍ ପଡ଼ିଯାଇଛି। ତ ମୋଷ୍ଟ ପ୍ରୋବାବଲି ଏ କ୍ୱେଶ୍ଚିନ୍ ଏ ବର୍ଷ ଆସିବାର ଚାନ୍ସେସ୍ 90% ନାହିଁ। 10% କେସ୍ରେ ମେ ବି ଆସିପାରେ, ବଟ୍ 90% ନାହିଁ। ସୋ ତୁମେ ୟାକୁ ଅପସନାଲ୍ ରଖିଥାଅ।
ଶେଷକୁ ଯଦି ତୁମ ପାଖରେ ସମୟ ହେବ, ତୁମେ ଯଦି ଭାବୁଛ ଯେ ଆଉ କିଛି ପଢ଼ି ଦେଇପାରିବି, ମୋ ପାଖରେ ସଫିସିଏଣ୍ଟ ସମୟ ଅଛି, ତାହେଲେ କ୍ୱେଶ୍ଚିନ୍କୁ କଭର କରିକି ଯିବ। ଏବେ ଦେଖିବା ଦରକାର ନାହିଁ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଗତ ବର୍ଷ ଏକ୍ସ ରେଗୁଲାର ପିଲାଙ୍କର ଆସିଥିଲା ଏବଂ ଅଲରେଡ଼ି ଏଗୁଡ଼ା CHSE ବି ପକାଏ ବେଳେବେଳେ, ଯେ ଆମେ ଯେଉଁ ଫାଇନାଲ୍ ଆକାଉଣ୍ଟର ଆଡ଼ଜଷ୍ଟମେଣ୍ଟସ୍ ଗୁଡ଼ିକ ପଢ଼ିଲେ, କିଛି ଆଡ଼ଜଷ୍ଟମେଣ୍ଟସ୍ ଦିଆଯାଇଥିବ ୱିଥ୍ ବାଲାନ୍ସ, ଆମକୁ ତାର ଆଡ଼ଜଷ୍ଟିଂ ଏଣ୍ଟ୍ରିଜ୍ କରିବାକୁ ପଡ଼ିବ। ଓକେ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଠାରେ ଦିଆଯାଇଛି outstanding rent, prepaid insurance, accrued interest, bad debt written off, bad debt recovered, interest on capital, ଏମିତି ଆହୁରି ବହୁତ ଗୁଡ଼ିଏ ଅଛି। କ୍ଲୋଜିଂ ଷ୍ଟକ୍ ଆସିପାରେ, ଡେପ୍ରିସିଏସନ୍ ଆସିପାରେ, ବହୁତ ଗୁଡ଼ିଏ। ସୋ ଟୋଟାଲି ଯେଉଁ 15ରୁ 15ଟା ଇମ୍ପୋର୍ଟାଣ୍ଟ ଆଡ଼ଜଷ୍ଟମେଣ୍ଟସ୍ ରହିଛି, ତୁମେ ତାର ମିନିଂ, ତାର ଆଡ଼ଜଷ୍ଟିଂ ଏଣ୍ଟ୍ରିଜ୍, ତାର ଆଡ଼ଜଷ୍ଟମେଣ୍ଟ, ତିନିଟା ଜିନିଷ ପଢ଼ିକି ଯାଅ। PDF ଦେଖିଲେ ଏସବୁ ଜିନିଷ ଜାଣିପାରିବନି। ମୁଁ ଯେଉଁ ଜିନିଷ ଏବେ କହୁଛି, ଯେଉଁ ପିଲା ଭିଡ଼ିଓ ଦେଖୁଛନ୍ତି ସେମାନେ ଡେଫିନେଟଲି ମୁଁ ଯେଉଁ କଥା ଗୁଡ଼ିକ କହୁଛି ସେଇଟା ବୁଝିପାରୁଥିବେ। ଓକେ, ସୋ ଆଡ଼ଜଷ୍ଟମେଣ୍ଟର ତିନୋଟି ଜିନିଷ ଦେଖିକି ଯିବ, ମିନିଂ, ଏଣ୍ଟ୍ରି, ଆଡ଼ଜଷ୍ଟମେଣ୍ଟସ୍। ଏ ତିନିଟା ଜିନିଷ ଦେଖିକି ଯିବ, ଡେଫିନେଟଲି ତୁମକୁ ହେଲ୍ପ କରିବ। ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁଥିରେ ରୋଟେସନ୍ କରିକି କ୍ୱେଶ୍ଚିନ୍ ଆସେ। Okay, next, preparation of final account without adjustments. ଏଇଟା ପ୍ରାକ୍ଟିକାଲ କ୍ୱେଶ୍ଚିନ୍। ଆମେ ଯଦି ଦେଖିବା, ପାଷ୍ଟ 3 ଇୟର୍ସରେ ଗୋଟେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ପକେଇ ଦେଉଛନ୍ତି ଫାଇନାଲ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରୁ। ଓକେ, ତ ଯେଉଁମାନେ ପ୍ରାକ୍ଟିକାଲରେ ଷ୍ଟ୍ରଙ୍ଗ ଅଛ, ଡେଫିନେଟଲି କଭର ଅପ୍ କରିକି ଯିବ। ଆଉ ଯେଉଁମାନେ ପ୍ରାକ୍ଟିକାଲ କରିପାରୁନ, ଦେଖ, ସମୟ ଏବେ ବି ଅଛି, ପ୍ରାକ୍ଟିକାଲଟା ବେଶୀ ଡିଫିକଲ୍ଟ ଜିନିଷ ନୁହଁ, ଚେଷ୍ଟା କର କରିବା ପାଇଁ। ବୁଝିପାରୁଛ? ଠିକ୍ ଅଛି। ତ ଇଏ ଥିଲା ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏବେ ଆମେ ମୁଭ୍ କରିବା ୟୁନିଟ୍ ୱାନ୍ର ସର୍ଟ କ୍ୱେଶ୍ଚିନ୍, ଯେଉଁଟା 2 ଆଣ୍ଡ 3 ମାର୍କସ୍। ଦେଖ, ସେଇ କ୍ୱେଶ୍ଚିନ୍ 2 ମାର୍କରେ ବି ପକାଏ, ସେଇ କ୍ୱେଶ୍ଚିନ୍ 3 ମାର୍କରେ ବି ପକାଏ। 3 ମାର୍କରେ ଆସିଲେ ଆମକୁ ଟିକେ ଏକ୍ସଟ୍ରା ଲେଖିବାକୁ ପଡ଼ିବ, 2 ମାର୍କରେ ଆସିଲେ ଆମକୁ ଟିକେ କମ୍ ଲେଖିବାକୁ ପଡ଼ିବ। ସୋ ଏଠାରେ ମୁଁ ମର୍ଜ କରିକି କ୍ୱେଶ୍ଚିନ୍କୁ ଗୋଟେ ଜାଗାରେ ରଖିଦେଇଛି। ତୁମେ ଚେଷ୍ଟା କର ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ 3 ମାର୍କ ପାଇଁ ଲେଖିବା ପାଇଁ ରେଡ଼ି ହେଇଯାଅ। ଓକେ, ଯଦି 2 ମାର୍କରେ ଆସିଗଲା, ଗୋଟେ ଦୁଇଟା ଲାଇନ୍ କାଟିକି ଲେଖିବ। ଯଦି 3 ମାର୍କରେ ଆସିଲା, ତୁମେ ଅଲରେଡ଼ି ପ୍ରିପେୟାର୍ଡ ଥିବ। So 3 marks and 2 marks ପାଇଁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି? First, what do you mean by capital expenditure with example? Capital expenditure meaning ଲେଖ, ତା ସହିତ ଦୁଇ ତିନୋଟି ଏକ୍ଜାମ୍ପଲ୍। ସେମିତି ରେଭିନ୍ୟୁ ଏକ୍ସପେଣ୍ଡିଚର ମିନିଂ, ତାର ଦୁଇ ତିନୋଟି ଏକ୍ଜାମ୍ପଲ୍। ସେମିତି ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ, ତାର ବି ଏକ୍ଜାମ୍ପଲ୍ ମନେ ରଖିବ। ତାପରେ ଯଦି ପାରିବ, capital expenditure and revenue expenditure ଭିତରେ ଡିଫରେନ୍ସ ଦେଖିକି ଯିବ। 3 ମାର୍କିଆ ପାଇଁ ଡିଫରେନ୍ସ ଦେଖିପାରିବ। ଓକେ, ନେକ୍ସଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତି ହେଲେ ଆସିବ। ଆମେ ଯେଉଁ ଆସେଟ୍ସ ଆଣ୍ଡ ଲାଇବିଲିଟିଜ୍ର କ୍ଲାସିଫିକେସନ୍ ପଢ଼ିଛେ, ତ ତାକୁ ଭଲ ଭାବରେ ପଢ଼ିକି ଯିବ ୱିଥ୍ ଏକ୍ଜାମ୍ପଲ୍ସ। କରେଣ୍ଟ ଆସେଟ୍ କ'ଣ, ତାର ଏକ୍ଜାମ୍ପଲ୍। ଫିକ୍ସଡ ଆସେଟ୍ କ'ଣ, ତାର ଏକ୍ଜାମ୍ପଲ୍। ଫିକ୍ସଡ ଆସେଟ୍ରେ ପୁଣି ଇଣ୍ଟାଞ୍ଜିବୁଲ୍ ଆସେଟ୍, ତାର ଏକ୍ଜାମ୍ପଲ୍। କରେଣ୍ଟ ଲାଇବିଲିଟି କ'ଣ, ତାର ଏକ୍ଜାମ୍ପଲ୍। କଣ୍ଟିନଜେଣ୍ଟ ଆସେଟ୍ କ'ଣ, ଫିକ୍ଟିସିୟସ୍ ଆସେଟ୍ କ'ଣ, କଣ୍ଟିନଜେଣ୍ଟ ଲାଇବିଲିଟିଜ୍ କ'ଣ। ତ ଏ ପ୍ରତ୍ୟେକଟି ଆସେଟ୍ ଆଣ୍ଡ ଲାଇବିଲିଟିଜ୍ର ମିନିଂ, ତା ସହିତ ତାର ଏକ୍ଜାମ୍ପଲ୍, ୟାକୁ କଭର ଅପ୍ କରିକି ଯିବ। ଡେଫିନାଇଟଲି ତୁମର 3ରୁ 4 ମାର୍କ ଏଥିରୁ ଆସିବ। ସବୁ ବର୍ଷ CHSE ପକଉଛି। କେଉଁ ଆସେଟ୍ ଆସିବ ସେଇଟା ମୁଁ କହିପାରିବିନି, ବଟ୍ ଆସେଟ୍ ଆଣ୍ଡ ଲାଇବିଲିଟିଜ୍ରୁ ଆସିବ ସେଇଟା ମୁଁ କହିପାରିବି। ଓକେ, ସୋ ଏକ୍ଜାମ୍ପଲ୍ ପାଇଁ, ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠାରେ ମୁଁ କରେଣ୍ଟ ଆସେଟ୍ କ'ଣ ତାର ତିନୋଟି ଏକ୍ଜାମ୍ପଲ୍, କରେଣ୍ଟ ଲାଇବିଲିଟି କ'ଣ ତାର ତିନୋଟି ଏକ୍ଜାମ୍ପଲ୍ ଏମିତି ଲେଖିଦେଇଛି। ବଟ୍ ତୁମେ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖ, ଯେଉଁଠି classification of assets and liabilities with example ଲେଖାଯାଇଛି, ଏଇଟାକୁ ଧ୍ୟାନ ରଖ। ଓକେ, ତାପରେ ପଛରେ ଫିକ୍ଟିସିୟସ୍ ଆସେଟ୍ ପଡ଼ିବ। ତମେ କହିବ, ସାର୍ କହିନଥିଲେ ତ ଫିକ୍ଟିସିୟସ୍ ଆସେଟ୍, କିନ୍ତୁ ସାର୍ ଏଇ ଜିନିଷଟା ତ କହିଥିଲେ, ପ୍ରତ୍ୟେକଟି କ୍ଲାସିଫିକେସନକୁ ଦେଖିକି ଯାଅ। ବୁଝିପାରୁଛ? ସୋ ତାକୁ କଭର ଅପ୍ କର। Next, meaning and entries of final account adjustments like outstanding rent, accrued commission, prepaid insurance, etc. ଦେଖ ପିଲେ, ଫାଇନାଲ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟରୁ ମଧ୍ୟ ଯେତେ ଗୁଡ଼ିଏ ବି ଆଡ଼ଜଷ୍ଟମେଣ୍ଟ ରହିଛି, ତାର ବେଳେବେଳେ ମିନିଂ ପଚାରି ଦିଏ, ଯେମିତିକି ତୁମର ଆଉଟଷ୍ଟାଣ୍ଡିଂ ରେଣ୍ଟର ଅର୍ଥ କ'ଣ। ବେଳେବେଳେ ଜର୍ନାଲ ଏଣ୍ଟ୍ରି ପଚାରି ଦିଏ, make the journal entry of accrued interest.
ଆଉ ବେଳେବେଳେ ଟ୍ରିଟମେଣ୍ଟ ପଚାରି ଦିଏ। ସ୍ପେଶାଲି ତୁମେ ଦେଖିବ, ଯେତେବେଳେ closing stock inside the trial balance ଥାଏ, ତାର ଟ୍ରିଟମେଣ୍ଟ କେମିତି କରାଯିବ, କି ଗୋଟେ ପର୍ଟିକୁଲାର ଆଇଟମ୍ ଦେଇଦେଇଥିବ, ୟାର ଟ୍ରିଟମେଣ୍ଟ ଫାଇନାଲ୍ ଆକାଉଣ୍ଟରେ କେମିତି କରାଯିବ, ଏଇଟା ବି କ୍ୱେଶ୍ଚିନ୍ ଆସୁଛି। ତ ମୁଁ ସେପାରେଟଲି ଗୋଟେ ଗୋଟେ ଆଇଟମ୍କୁ ଏଠାରେ କ୍ୱେଶ୍ଚିନ୍ ଆକାରରେ ଲେଖିପାରିବି ନାହିଁ, because କେଉଁଟା ପଡ଼ିବ ଆମେ ଏତେ ସିଓର ନୁହଁ, ବୁଝିପାରୁଛ? କିନ୍ତୁ ଆମେ ଏତିକି ସିଓର ଯେ ଗୋଟେ ଆଡ଼ଜଷ୍ଟମେଣ୍ଟ ଭିତରୁ ଯେମିତି ହେଲେ ଆସିବ। ତ ମୁଁ ପୁଣି ଥରେ କହୁଛି, ଆଡ଼ଜଷ୍ଟମେଣ୍ଟର ମିନିଂ, ତାର ଜର୍ନାଲ ଏଣ୍ଟ୍ରି, ତାର ଆଡ଼ଜଷ୍ଟମେଣ୍ଟସ୍, ଏଗୁଡ଼ିକ ପଢ଼ିକି ଯାଅ। ସ୍ପେଶାଲି ଯେମିତି କ୍ଲୋଜିଂ ଷ୍ଟକ୍ର ମୁଁ କହିଲି, ମ୍ୟାନେଜର କମିଶନର ବେଳେବେଳେ ପଚାରିଦିଏ। ଏସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ କଭର ଅପ୍ କରିକି ଯାଅ। Okay, next, meaning and specimen of trading account. Trading account କ'ଣ, ତାର ସ୍ପେସିମେନ୍ଟି ଗୋଟେ ଫର୍ମାଟ୍ ଡ୍ର କରିବ। ସେମିତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ମିନିଂ, ତାର ସ୍ପେସିମେନ୍। ବେଳେବେଳେ ଦେଖ, ଟ୍ରେଡିଂ ଆକାଉଣ୍ଟର ଅବଜେକ୍ଟିଭ ପଚାରିଦିଏ, ତମେ ମିନିଂ ଜାଣିଥିଲେ ଅବଜେକ୍ଟିଭ ଲେଖିପାରିବ। ଦେନ୍ ବାଲାନ୍ସ ସିଟ୍ କ'ଣ, ଦେନ୍ ମାର୍ଶାଲିଂ ଅଫ୍ ବାଲାନ୍ସ ସିଟ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଚରାଯାଏ। ମାର୍ଶାଲିଂ ଅଫ୍ ବାଲାନ୍ସ ସିଟ୍ ମାନେ କ'ଣ? ଯେଉଁ ଆସେଟ୍ ଆଣ୍ଡ ଲାଇବିଲିଟିସ୍କୁ ସିକ୍ୱେନ୍ସ ବା ଅର୍ଡରଲି ଆମେ ରଖନ୍ତି, ତାକୁ ହିଁ ଆମେ ମାର୍ଶାଲିଂ ବୋଲି କହିଥାଉ। ଏଇଟା ପଢ଼ିକି ଯିବ। Next, formula for computing manager commission on net profit after charging such commission. ଦେଖ, ଗତ ବର୍ଷ ପଚାରିଥିଲା ବିଫୋର୍ ଚାର୍ଜିଂ ସଚ୍ କମିଶନ, ତୁମେ ଏ ବର୍ଷ ପାଇଁ ଆଫ୍ଟର ଚାର୍ଜିଂ ସଚ୍ କମିଶନ ଦେଖିକି ଯାଅ। ମ୍ୟାନେଜର କମିଶନ, ଏଇଟା ଫାଇନାଲ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ଗୋଟେ ଆଡ଼ଜଷ୍ଟମେଣ୍ଟ, ତାର କମିଶନକୁ କ୍ୟାଲକୁଲେଟ୍ କରିବା ପାଇଁ ଫର୍ମୁଲା ରହିଛି, before charging such commission, after charging such commission, ଟିକେ କଭର ଅପ୍ କରିକି ଯିବ। Next, what is specific donation? ଏନ୍ପିଓକୁ ସିଧା ଆସିବା। ଏନ୍ପିଓରେ ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିପାରେ, ସବସ୍କ୍ରିପସନ୍ କ'ଣ, ସବସ୍କ୍ରିପସନ୍ର ଟ୍ରିଟମେଣ୍ଟ କ'ଣ, ବଟ୍ ଏଇଟା ଲାଷ୍ଟ ଇୟର ପଚାରି ଦେଇଥିଲା, ସେଥିପାଇଁ ଏ ବର୍ଷର ପ୍ରୋବାବୁଲ୍ କ୍ୱେଶ୍ଚିନ୍ରେ ମୁଁ ତାକୁ ରଖିନି। ଓକେ, ତେଣୁ ଡୋନେସନ୍ରେ ଦେଖିବ ଡୋନେସନ୍ର ଅର୍ଥ କ'ଣ, ସ୍ପେସିଫିକ୍ ଡୋନେସନ୍ କ'ଣ, ଆଣ୍ଡ ୟା ସହିତ ମଧ୍ୟ ଦେଖିବ ସ୍ପେସିଫିକ୍ ଡୋନେସନ୍ର ଟ୍ରିଟମେଣ୍ଟ କ'ଣ। ଯେଉଁ ଆଇଟମ୍ ଗୁଡ଼ିକ ଏଠାରେ ମୁଁ ଲେଖିବି ବର୍ତ୍ତମାନ, ତୁମେ ତାର ଟ୍ରିଟମେଣ୍ଟ ବି ପଢ଼ିକି ଯିବ। Okay, next, what is honorarium? Honorarium କ'ଣ, ତାର ଟ୍ରିଟମେଣ୍ଟ କ'ଣ, ଏଇଟା ବି ତୁମକୁ ଏନ୍ପିଓରୁ ମିଳିବ। Explain entrance fees. Entrance fees କ'ଣ, ତାର ଟ୍ରିଟମେଣ୍ଟ ଦେଖିକି ଯିବ। ଓକେ, ଆଚ୍ଛା, ୟା ସହିତ ଯଦି ତୁମେ ପାରିବ, ଆଉ ଗୋଟେ ଲାଇଫ୍ ମେମ୍ବରସିପ୍ ଫିସ୍ କ'ଣ, ତାକୁ ବି ଦେଖିବ, ତାର ଟ୍ରିଟମେଣ୍ଟ ଦେଖିବ। ଲେଖିଦିଅ ଏଠି। Next, what is receipt and payment account and income and expenditure account? Definitely ବେଳେବେଳେ 3 ମାର୍କ କିମ୍ବା 2 ମାର୍କରେ ଏ ଆକାଉଣ୍ଟର ମିନିଂ ପଚାରିଦିଏ, ସ୍ୱାଭାବିକ କଥା। ତୁମେ ଡିଫରେନ୍ସ ଦେଖିଥିବ ମାନେ ୟାକୁ ପଢ଼ିଥିବ। Next, what is capital fund? ଯେମିତି ଫାଇନାଲ ଆକାଉଣ୍ଟରେ କ୍ୟାପିଟାଲ ଆକାଉଣ୍ଟ ଥିଲା, ସେମିତି ଏନ୍ପିଓରେ କ୍ୟାପିଟାଲ ଫଣ୍ଡ ଅଛି। ଏଇଟା ବି ତୁମକୁ ଏନ୍ପିଓରୁ ମିଳିଯିବ, ବହୁତ important question. Next, difference between trading account and profit and loss account, difference between manufacturing and trading account. So ଦେଖ, ଦୁଇଟା ଯାକ ଭିତରୁ ଯେମିତି ହେଲେ ଡିଫରେନ୍ସ ଆସିପାରେ, ତ ଡିଫରେନ୍ସକୁ ବି ଟିକେ ଦେଖିକି ଯିବ ଯେଉଁ ଯେଉଁ ଆକାଉଣ୍ଟସ୍ ବିଷୟରେ ପଢ଼ୁଛ। Next, what are the opening entries? Opening entries କହିଲେ କ'ଣ ବୁଝୁଛ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଛି। ଓପନିଂ ଏଣ୍ଟ୍ରିଜ୍ କହିଲେ କ'ଣ ବୁଝୁଛ, ୟାକୁ ଏକ୍ସପ୍ଲେନ୍ କର ୱିଥ୍ ଇଲୁଷ୍ଟ୍ରେସନ୍, ବା ବେଳେବେଳେ କହିଦିଏ ଇମାଜିନାରୀ ଫିଗରକୁ ଦେଇକି ଓପନିଂ ଏଣ୍ଟ୍ରିଜ୍ ଗୁଡ଼ିକ ଲେଖ। Okay, asset account debited to liabilities account, ଏଟାକୁ ଟିକେ ଲେଖିବ। ସୋ ୟୁନିଟ୍ ୱାନ୍ରେ ଏତିକି ଥିଲା ପ୍ରୋବାବୁଲ୍ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ମୁଭ୍ କରିବା ୟୁନିଟ୍ ନମ୍ବର 2। ଦେଖ ପିଲେ, ଏହା ବ୍ୟତୀତ ବି ଆଉ ଯାହା ବି ଟିକେ ଇମ୍ପୋର୍ଟାଣ୍ଟ ଥିବ, ମୁଁ ତ ଏବେ ସିରିଜ୍ ଆରମ୍ଭ କରିଛି, ଭିଡ଼ିଓ ଗୁଡ଼ିକ ମୁଁ ରେଗୁଲାରଲି ବନେଇବି, ସେତେବେଳେ ବି ମଧ୍ୟ ମୁଁ ଡିସ୍କସନ୍ କରେଇବି। ଭିଡ଼ିଓ ଦେଖିବାର ଏଇଟା ହିଁ ବେନିଫିଟ୍। ପିଲାମାନେ କ'ଣ କରନ୍ତି, ଭିଡ଼ିଓ ଦେଖନ୍ତିନି, ସ୍କିପ୍ କରିଦେଇକି ସିଧା ଲାଷ୍ଟକୁ ପଳେଇବେ, ପିଡିଏଫ୍କୁ ୱେଟ୍ କରିବେ, ତ ସେମାନେ ଏଇ ଯେଉଁ ଡିସ୍କସନ୍ ମୁଁ କରୁଛି ତା ଅର୍ଥ ବୁଝିପାରିବେ ନାହିଁ। ଖାଲି ପିଡିଏଫ୍ରୁ ଯଦି ମାନେ ତୁମେ କ୍ୱେଶ୍ଚିନ୍ ପଢ଼ି ଦେଇ ପାରିଥାନ୍ତ, ମୁଁ ତ ସିମ୍ପଲ୍ ଏଟା ସେୟାର କରିଦେଇଥାନ୍ତି। ମୁଁ କାହିଁ ଭିଡ଼ିଓଟି ପ୍ରୋଭାଇଡ଼ କଲି? Because ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଡିସ୍କସନ୍ କରିବାକୁ ପଡ଼ିବ, ପିଡିଏଫ୍ରେ ଲେଖା ହେଇନି। ଓକେ, ଯେଉଁମାନେ ଦେଖୁଛ, ଭେରି ଗୁଡ୍। ଆଚ୍ଛା, ଓକେ, ଠିକ୍ ଅଛି, ଆମେ ଯିବା unit number 2, that is depreciation and accounting for incomplete record. ଏଠି ମଧ୍ୟ ଦୁଇଟି ଚାପ୍ଟର୍ସ ରହିଛି। ଓକେ, ସୋ ଡେପ୍ରିସିଏସନ୍ର ଗୋଟେ କ୍ୱେଶ୍ଚିନ୍ ଯେଉଁଟା ଗ୍ୟାରେଣ୍ଟିଏଟ୍ ଆସିବ, that is practical problem. Last ବର୍ଷ ପକେଇଥିଲା, ତା ପୂର୍ବ 2 ବର୍ଷ ପକେଇ ନଥିଲା। ଲାଷ୍ଟ ବର୍ଷ ଯେଉଁ ଡେପ୍ରିସିଏସନ୍ର କ୍ୱେଶ୍ଚିନ୍ ଆସିଥିଲା, prepare the machinery account in straight line method. Okay, but ଏବେ ଆମେ ଚେଷ୍ଟା କରିବା ଡିମିନିସିଂ ବାଲାନ୍ସ ମେଥଡ଼କୁ କଭର ଅପ୍ କରିକି ଯିବା ପାଇଁ। ତେଣୁ ପ୍ରଥମ କ୍ୱେଶ୍ଚିନ୍ ରହିଲା practical problem on depreciation, preparation of asset account Asset କିଛି ବି କହିଥାଇପାରେ, machinery, plant, whatever, and depreciation account under DBM, ମାନେ ଡିମିନିସିଂ ବାଲାନ୍ସ ମେଥଡ଼। ତାର ଅଦର ନେମ୍ ହେଉଛି WDB, written down value method. ତାର ଅଦର ନେମ୍ ହେଉଛି RBM, that is reducing balance method. So last year straight line ଆସିଥିଲା, ସେଥିପାଇଁ ମୁଁ ଏ ବର୍ଷ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରଖିଛି ଡିମିନିସିଂ ବାଲାନ୍ସ ମେଥଡ଼। ମୁଁ ଆଗକୁ ମଧ୍ୟ କହିବି ଯେ ଡେପ୍ରିସିଏସନ୍ର କେଉଁ ଭଳିଆ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ପରୀକ୍ଷାରେ ଆସିବାର ଚାନ୍ସେସ୍ ରହିଛି, ପ୍ରାକ୍ଟିକାଲି ସଲ୍ଭ କରିକି ବି ଦେଖେଇବି। ସେଥିପାଇଁ ବି ତୁମକୁ ୱରିଡ୍ ହେବାର କିଛି ନାହିଁ, ପୁରା ଫୁଲ୍ ପ୍ରିପାରେସନ୍ କରିବା, don't worry. Next, what is depreciation? Explain the various causes of depreciation. So ଏଇଟା ଡେପ୍ରିସିଏସନ୍ର ଥିଓରି କ୍ୱେଶ୍ଚିନ୍ ପ୍ରାୟ ପକେଇଥାଏ। ତାର ଯେଉଁ କଜେସ୍ ରହିଛି, functional, physical causes and functional causes, ଭଲ ଭାବରେ ପଢ଼ିକି ଯିବ। Next, briefly explain the difference between balance sheet and statement of affairs. So ଏଇଟା ତୁମର ଆକାଉଣ୍ଟିଂ ଫର୍ ଇନକମ୍ପ୍ଲିଟ୍ ରେକର୍ଡ଼ରୁ ଆସିଛି। ବାଲାନ୍ସ ସିଟ୍ ଆଉ ଷ୍ଟେଟମେଣ୍ଟ ଅଫ୍ ଆଫେୟାର୍ସର ଭିତରେ ଡିଫରେନ୍ସ। ଯଦିଓ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଯଦି ଦେଖିବା, ଏଇଟା 3 ମାର୍କସ୍ କ୍ୱେଶ୍ଚିନ୍ରେ ପକେଇଛି, ବଟ୍ ଏହାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ, କହି ହେଉନି। CHSE ଯଦି ଫାର୍ଷ୍ଟ ଟାଇମ୍ ପାଇଁ ତୁମ ବ୍ୟାଚ୍ରେ ପକେଇ ଦେଇପାରେ। ସୋ ୟାକୁ ବି କଭର ଅପ୍ କରିକି ଯିବ। କିନ୍ତୁ ପ୍ରଥମେ ଯେଉଁଟା ମୁଁ ରେଡ୍ ଟିକ୍ ମାରିଛି, ରେଡ୍ ଚିହ୍ନରେ ଟିକ୍ ମାରିଛି, ତାକୁ ଫାର୍ଷ୍ଟ କଭର କରିବା ପାଇଁ ଟ୍ରାଏ କରିବ। Next, what is depreciation? Write the needs and factors affecting depreciation. ଏଇ କ୍ୱେଶ୍ଚିନ୍ ମଧ୍ୟ କଭର କରିବ, because ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ସାହାଯ୍ୟ କରିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ନ ଆସିଲା, ଡେଫିନେଟଲି ସର୍ଟ କ୍ୱେଶ୍ଚିନ୍ ଆସୁଛି, 3 ମାର୍କିଆର ଆସୁଛି। Discuss the needs of depreciation, discuss the factors affecting depreciation. So definitely କେଉଁଠି ନା କେଉଁଠି ତୁମକୁ ହେଲ୍ପ ହେଇଯିବ। So causes, needs, factors affecting, ଏ ତିନୋଟି ଜିନିଷ ଡେପ୍ରିସିଏସନ୍ର ଡେଫିନେଟଲି ପଢ଼ିକି ଯିବ। ଓକେ, ନେକ୍ସଟ, ବେଳେବେଳେ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ ନ କହିକି ସର୍ଟ ନୋଟ୍ସ ମଧ୍ୟ ଆସିଥାଏ। ତିନି ଚାରୋଟି ଆଇଟମ୍ ଦେଇଦେଇଥିବ, କହିଥିବ ୟା ଉପରେ ନୋଟ୍ସ ବନାଅ। ସ୍ୱାଭାବିକ କଥା, ଯେତେବେଳେ ସର୍ଟ ନୋଟ୍ ଦେବ, ଗୋଟିଏ ଚାପ୍ଟରରୁ ତ କେବେ ଦେବନି। ଗୋଟେ ଦୁଇଟା ଡେପ୍ରିସିଏସନ୍ରୁ ଦେଇଥିବ, ଗୋଟେ ଦୁଇଟା ଫାର୍ଷ୍ଟ ୟୁନିଟ୍ରୁ ଦେଇଥିବ, କିମ୍ବା ଗୋଟେ ତୁମର ଥାର୍ଡ଼ ଫୋର୍ ୟୁନିଟ୍ରୁ ଦେଇଥିବ। ତ ଡେପ୍ରିସିଏସନ୍ ଚାପ୍ଟରରୁ ସର୍ଟ ନୋଟ୍ କ'ଣ ଆସିପାରେ? Straight line method, diminishing balance method, then single entry system, double entry system. ଚାରୋଟି ଜିନିଷକୁ ପଢ଼ିକି ଯିବ। 10, 5, 6 ଲାଇନ୍ ଲେଖା ପଢ଼ିଥିବ ଏଗୁଡ଼ାକ ହେଲା। ନେକ୍ସଟ ସର୍ଟ କ୍ୱେଶ୍ଚିନ୍ ଯଦି ଦେଖିବା, ପ୍ରଥମେ what is depreciation? ଡେପ୍ରିସିଏସନ୍ର ଅର୍ଥ କ'ଣ? ସେକେଣ୍ଡ ଜିନିଷ, ଏଠି ଅବଶ୍ୟ ମୁଁ ଲେଖିନି, ଫିଚର୍ସ ଅଫ୍ ଡେପ୍ରିସିଏସନ୍। ସେଥିରୁ ସର୍ଟ କ୍ୱେଶ୍ଚିନ୍ ବି ଆସେ। ହୁଏତ ତୁମକୁ କହିଦେଇପାରେ, "Write down any two features or characteristics of a depreciation." ସେଥିରୁ MCQ question ମଧ୍ୟ ଆସିଥାଏ। ସୋ ଫିଚର ପଢ଼ିବା ଏକାନ୍ତ ଆବଶ୍ୟକ, ଓକେ, ବା ନିହାତି ଆବଶ୍ୟକ। Number 2, explain straight line method. ଡେପ୍ରିସିଏସନ୍କୁ charge କରିବା ପାଇଁ ଯେତେ ଗୁଡ଼ିଏ ମେଥଡ଼ ଆମର ରହିଛି, ଦୁଇଟା ମେଥଡ଼ ରହିଛି ଡେଫିନେଟଲି, ପ୍ଲସ୍ ଟୁରେ ଆମେ ପଢ଼ୁଛେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼, ଗୋଟେ diminishing balance method. So straight line ମେଥଡ଼ର meaning, straight line ମେଥଡ଼ର ତିନୋଟି ମେରିଟ୍ ଆଣ୍ଡ ଡିମେରିଟ୍ ପଢ଼ିବ, ଡେଫିନେଟଲି ପଢ଼ିବ। ଓକେ, ନେକ୍ସଟ ଡିମିନିସିଂ ବାଲାନ୍ସ ମେଥଡ଼ର ମିନିଂ, ଡିମିନିସିଂ ବାଲାନ୍ସ ମେଥଡ଼ର ମେରିଟ୍ସ ଆଣ୍ଡ ଡିମେରିଟ୍ସ। ପରୀକ୍ଷାରେ ଏଇଟା ରିପିଟ୍ ହେଉଛି କ୍ୱେଶ୍ଚିନ୍ ଗୁଡ଼ିକ। ନେକ୍ସଟ, ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଆଉ ଡିମିନିସିଂ ବାଲାନ୍ସ ମେଥଡ଼ ଭିତରେ ଡିଫରେନ୍ସ, 3 ମାର୍କିଆ କ୍ୱେଶ୍ଚିନ୍, ତମେ 5ରୁ 6ଟି ପଏଣ୍ଟ ମନେ ରଖିବା ପାଇଁ ଟ୍ରାଏ କର। Next, what is salvage or scrap value or residual value? Factors ଆଫେକ୍ଟିଂରେ ଏଇଟା ତୁମକୁ ମିଳିଯିବ, ବହୁତ ଥର ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଥାଏ। Formula to find depreciation in straight line method if rate is not given. ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଡେପ୍ରିସିଏସନ୍ର ରେଟ୍ ଦେଇନଥାଏ, ଆମେ ଆନୁଆଲ୍ ଡେପ୍ରିସିଏସନ୍ କାଢ଼ିଥାଉ ବା ଏମାଉଣ୍ଟ ଅଫ୍ ଆନୁଆଲ୍ ଡେପ୍ରିସିଏସନ୍ କାଢ଼ିଥାଉ। ତାର ଗୋଟେ ଫର୍ମୁଲା ଥାଏ, ମନେ ପଡ଼ୁଛି? Cost of asset minus scrap value whole divided by estimated working life. ସେଇ ଫର୍ମୁଲାକୁ ଏଠାରେ ଲେଖିବା ପାଇଁ କୁହାଯାଇଛି। Next, any three causes, needs or factors affecting depreciation. ଏଠି ଲଙ୍ଗ କ୍ୱେଶ୍ଚିନ୍ ଏଥିପାଇଁ ଲେଖିଛି ଯେ ମୁଁ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ ଏ ଜିନିଷ କହିଦେଇଛି ଯେ 3 ମାର୍କିଆରେ ଆଇଦର କଜେସ୍ ନହେଲେ ନିଡ୍ସ ନହେଲେ ଫ୍ୟାକ୍ଟର୍ସ ଆଫେକ୍ଟିଂ, ଯେମିତି ହେଲେ ଗୋଟେ ପଚାରିବ। Fine. Next, what is single entry system? Single entry system କହିଲେ କ'ଣ ବୁଝୁଛ? ଦେନ୍ ଷ୍ଟେଟମେଣ୍ଟ ଅଫ୍ ଆଫେୟାର୍ସ କହିଲେ କ'ଣ ବୁଝୁଛ? Next, any three features of accounting for incomplete record ବା ସିଙ୍ଗିଲ୍ ଏଣ୍ଟ୍ରି ସିଷ୍ଟମର ତିନୋଟି ଫିଚର୍ସ ଲେଖ। ଆଚ୍ଛା, ସିଙ୍ଗିଲ୍ ଏଣ୍ଟ୍ରି ସିଷ୍ଟମରେ ଯେଉଁ ପ୍ରଫିଟ୍ କାଢ଼ିବା ପାଇଁ ଯେଉଁ ମେଥଡ଼୍ସ ଗୁଡ଼ିକ ରହିଛି, ତା ଭିତରେ ଆମର ଯେଉଁଟା important, that is net worth method. Net worth method, A net worth method କ'ଣ, ଏଟାକୁ ଲେଖ। ଓକେ, ସୋ ଇଏ ଥିଲା ତୁମର ୟୁନିଟ୍ ନମ୍ବର 2ର ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚିନ୍। ଏବେ ଆମେ ମୁଭ୍ କରିବା ୟୁନିଟ୍ ନମ୍ବର 3କୁ। ୟୁନିଟ୍ ନମ୍ବର 3ରେ ପାର୍ଟନରସିପ୍ 1, 2, 3, 4 ରହିଛି। ବହୁତ ଲେନ୍ଦି ୟୁନିଟ୍ଟି ରହିଛି, ବଟ୍ ଆମେ ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଦେଖିକି ଯିବା। ପ୍ରଥମେ ଲଙ୍ଗ କ୍ୱେଶ୍ଚିନ୍, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆସିବ, ଡେଫିନେଟଲି ଆସିବ, ସିଓର ସଟ୍ ଆସିବ। ଯଦି ଡେପ୍ରିସିଏସନ୍ ଆସେ, ବେଳେବେଳେ ଡେପ୍ରିସିଏସନ୍କୁ ରଖିକି ୟାକୁ ପଚାରିଦିଏ, ବେଳେବେଳେ ୟାକୁ ରଖିକି ଡେପ୍ରିସିଏସନ୍ ପଚାରିଦିଏ, ବେଳେବେଳେ ଫାଇନାଲ୍ ଆକାଉଣ୍ଟକୁ ରଖିକି ୟାକୁ ପଚାରିଦିଏ। ସୋ ଆମେ କହିପାରିବାନି କେଉଁଟା ଆସିବ, ବଟ୍ ଡେଫିନେଟଲି ଯଦି ପାର୍ଟନରସିପ୍ରୁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆସେ, ତ ତୁମେ କେଉଁ କେଉଁ ପୋର୍ସନ୍ ଗୁଡ଼ିକ ଦେଖିକି ଯିବ ନା, ପ୍ରଥମେ ରିଭାଲୁଏସନ୍ ଆକାଉଣ୍ଟ କେମିତି ପ୍ରିପେୟାର କରାଯାଏ, ପ୍ରଫିଟ୍ ଆଣ୍ଡ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟର ପ୍ରିପାରେସନ୍ ଶିଖିବ, ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟର ପ୍ରିପାରେସନ୍ ଶିଖିବ। Next, balance sheet of the new firm, okay, ଏଇଟା ମଧ୍ୟ ଅଛି, ୟୁନିଟ୍ ନମ୍ବର 3 ଅର୍ 4ରେ ଅଛି I think. ତ ଏଇଟାକୁ ଦେଖିକି ଯିବ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ପାଇଁ। Next, explain different methods of valuing goodwill. ଗୁଡୱିଲ୍କୁ value କରିବା ପାଇଁ, ତାର ଭ୍ୟାଲୁଏସନ୍ କରିବା ପାଇଁ ଯେଉଁ ତିନୋଟି ମେଥଡ଼ ରହିଛି, average profit method, super profit method, capitalization method, ତାକୁ ଡିଟେଲରେ ଏକ୍ସପ୍ଲେନ୍ କରିବ ଏଠାରେ। ନେକ୍ସଟ, ସର୍ଟ ନୋଟ୍ସ ଯଦି ଆସେ, କ'ଣ କ'ଣ ଆସିପାରିବ? ଫିକ୍ସଡ କ୍ୟାପିଟାଲ ଆକାଉଣ୍ଟ ଆସିପାରେ ବା ତା ସହିତ fluctuating capital account, current account, ତିନୋଟି ଜିନିଷ ଏଠି ଆଡ଼୍ ହେଇକି ରହିଲା। ଗୁଡୱିଲ୍ର ମିନିଂ ଆସିପାରେ, ଗୁଡୱିଲ୍ର ଯେଉଁ ମେଥଡ଼ ରହିଛି, ଆଭରେଜ ପ୍ରଫିଟ୍ ମେଥଡ଼ କିମ୍ବା ସୁପର ପ୍ରଫିଟ୍ ମେଥଡ଼ ଆସିପାରେ। ନେକ୍ସଟ, ରେସିଓରୁ ସାକ୍ରିଫାଇଜିଂ ରେସିଓ ଆସିପାରେ, ନହେଲେ ଗେନିଂ ରେସିଓ ଆସିପାରେ। ତାପରେ ପାର୍ଟନରସିପ୍ରୁ ପାର୍ଟନରସିପ୍ did ଆସିପାରେ, profit and loss appropriation account ଆସିପାରେ, ରିଭାଲୁଏସନ୍ ଆକାଉଣ୍ଟ ଆସିପାରେ, ମେମୋରାଣ୍ଡମ୍ ଅଫ୍ ରିଭାଲୁଏସନ୍ ଆକାଉଣ୍ଟ ଆସିପାରେ। ଏଗୁଡ଼ିକ ସବୁ ସର୍ଟ ନୋଟ୍ସ 2 ମାର୍କରେ ବି ହେଲ୍ପ କରିବ, ଲଙ୍ଗ କୋଶ୍ଚିନ୍ର ସର୍ଟ ନୋଟ୍ସରେ ବି ହେଲ୍ପ କରିବ। ସୋ ଡେଫିନେଟଲି ପଢ଼ିକି ଯିବ। ଅଲରେଡ଼ି ସିଏଚ୍ଏସ୍ସିରେ ଏଗୁଡ଼ା ସବୁ ଆସିଛି, ରିପିଟ୍ ହେଇଛି। Next, what is profit and loss appropriation account? How is it prepared? So ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଠିକ୍ ଥିଲା, ବଟ୍ ମୋତେ ଲାଗୁନି 8 ମାର୍କ ଏଟାକୁ ପକେଇବେ ବୋଲି। ବଟ୍ ଯଦି ତୁମ ପାଖେ ଟାଇମ୍ ଅଛି, ପଢ଼ିକି ଯାଅ, ପ୍ରଫିଟ୍ ଆଣ୍ଡ ଲସ୍ ଆପ୍ରୋପ୍ରିଏସନ୍ କ'ଣ, କେମିତି ପ୍ରିପେୟାର କରାଯାଏ। ତାପରେ ଆସିବା ସର୍ଟ ନୋଟ୍ସକୁ, 2 and 3 marks, unit number 3। Partnership କହିଲେ କ'ଣ ବୁଝୁଛ? ଡିଫାଇନ୍ ପାର୍ଟନରସିପ୍ କହିଛି ମାନେ ଯେଉଁ section 4 1932, Partnership Act 1932, ତାର ଡେଫିନେସନକୁ ଲେଖିବ। ନେକ୍ସଟ, ପାର୍ଟନରସିପ୍ର did କ'ଣ ବା ପାର୍ଟନରସିପ୍ did କ'ଣ, ପାର୍ଟନରସିପ୍ ଏଗ୍ରିମେଣ୍ଟ କ'ଣ, ତାକୁ ଲେଖ। ସବୁଠୁ ଇମ୍ପୋର୍ଟାଣ୍ଟ, ପାର୍ଟନରସିପ୍ ଡିଡ୍ରେ ଯେଉଁ କ୍ଲଜେସ୍ ଗୁଡ଼ିକ ରହିଛି, କଣ୍ଟେଣ୍ଟସ୍ ଗୁଡ଼ିକ ରହିଛି, ଇନଫର୍ମେସନ୍ସ ଗୁଡ଼ିକ ରହିଛି, ତା ଭିତରୁ ଯେକୌଣସି ଛଅଟି ଇନଫର୍ମେସନ୍ ବା କ୍ଲଜେସ୍କୁ ଲେଖ। ପିଲାମାନେ ଏଠାରେ କନଫ୍ୟୁଜ୍ ହେଇଯାନ୍ତି ଯେ କ୍ଲଜେସ୍ କହିଲେ କ'ଣ। କ୍ଲଜେସ୍ ମାନେ ଯାହା, କଣ୍ଟେଣ୍ଟ ମାନେ ସେଇଆ। ପାର୍ଟନରସିପ୍ did ଭିତରେ ଯେଉଁ ଇନଫର୍ମେସନ୍ ରହିଥାଏ, name of the partner, address of the partner, name of the firm, address of the firm, okay, profit sharing ratio, ଏସବୁ ଯେଉଁ 15-20ଟି ଇନଫର୍ମେସନ୍ ଦେଇଛି, ଓନ୍ଲି ଛଅଟି ଲେଖିବାର ଅଛି। Okay, next, what is fixed capital account? Fixed capital account କ'ଣ? ଫିକ୍ସଡ କ୍ୟାପିଟାଲ ଆକାଉଣ୍ଟ କେତେବେଳେ ପ୍ରିପେୟାର କରାଯାଏ? ଫ୍ଲକ୍ଚୁଏଟିଂ କ୍ୟାପିଟାଲ ଆକାଉଣ୍ଟ କ'ଣ? ଫ୍ଲକ୍ଚୁଏଟିଂ ଆକାଉଣ୍ଟ କେତେବେଳେ ପ୍ରିପେୟାର କରାଯାଏ ଏବଂ କେମିତି ପ୍ରିପେୟାର କରିବା? ଏବଂ ଏଇ ଫ୍ଲକ୍ଚୁଏଟିଂ କ୍ୟାପିଟାଲ ଆକାଉଣ୍ଟ, ଏଇ ଯେଉଁ ଫିକ୍ସଡ କ୍ୟାପିଟାଲ ଆକାଉଣ୍ଟ ପ୍ରିପେୟାର କଲାବେଳେ ଆଉ ଗୋଟେ ଆଡ଼ିସନାଲ ଆକାଉଣ୍ଟ ପ୍ରିପେୟାର କରାଯାଏ, ତୁମେ ଜାଣିଥିବ, current account of a partner। ତାର ବି ମିନିଂ ପଚାରେ, କେମିତି ପ୍ରିପାରେସନ୍ କରାଯାଏ ସେଇଟା ବି ପଚାରେ। Okay, next, profit and loss appropriation account କ'ଣ, କେମିତି ପ୍ରିପେୟାର କରାଯାଏ ଏବଂ କାହିଁକି ପ୍ରିପେୟାର କରାଯାଏ। ଦେଖ, ତିନୋଟି ଜିନିଷ ଏଠି ପଢ଼ିକି ଯିବ। What is P&L appropriation account? Why P&L appropriation account is prepared? How P&L appropriation account is prepared? ତିନୋଟି ଜିନିଷ। ସେମିତି what are the different methods of maintaining capital account in a partnership firm? Method ଯେଉଁ ରହିଛି ସେଗୁଡ଼ିକ ଲେଖିବ, fixed capital, fluctuating capital, etcetera. Next, ratio ଉପରେ ଯଦି ଆସିବା, ସାକ୍ରିଫାଇଜିଂ ରେସିଓ କ'ଣ, ଗେନିଂ ରେସିଓ କ'ଣ, ତାର ମିନିଂ ତ ଦେଖିବ, ବଟ୍ କେମିତି ପ୍ରିପେୟାର କରାଯାଏ ବା କେମିତି କ୍ୟାଲକୁଲେଟ୍ କରାଯାଏ ସେଇଟା ବି ଦେଖିବ। ବେଳେବେଳେ କ୍ୱେଶ୍ଚିନ୍ ଆସେ, how sacrificing ratio is calculated, why sacrificing ratio is calculated, how gaining ratio is calculated, why gaining ratio is calculated. So ଦେଖିକି ଯିବ। ଓକେ, ନେକ୍ସଟ, ଗୁଡୱିଲ୍ କ'ଣ? ଗୁଡୱିଲ୍ର ଯେଉଁ ମେଥଡ଼୍ସ ରହିଛି, average profit, super profit, capitalization, ତାର ମିନିଂ। ଦେନ୍ ରିଭାଲୁଏସନ୍ ଆକାଉଣ୍ଟ କ'ଣ? Then next, sorry, next, memorandum of revaluation. ଦେଖ, ରିଭାଲୁଏସନ୍ରେ ବି ସେଇ ଜିନିଷ ଦେଖିବ, ରିଭାଲୁଏସନ୍ କ'ଣ, କାହିଁକି ପ୍ରିପେୟାର କରାଯାଏ, କେମିତି ପ୍ରିପେୟାର କରାଯାଏ। ଓକେ, ଛୋଟ ଛୋଟ କ୍ୱେଶ୍ଚିନ୍ ଏତେ ଗୁଡ଼ିଏ ଜେନେରେଟ୍ ହେଇପାରିବ, ଏଠି ଲେଖିବା ସମ୍ଭବ ନୁହଁ। ତମେ ଯଦି ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବ, ତମେ ଦେଖିବ 2 ଆଣ୍ଡ 3 ମାର୍କସରେ ଏତେ ଭେରାଇଟି କ୍ୱେଶ୍ଚିନ୍ସ ଜେନେରେଟ୍ ହେଇଯାଏ ଯେ ତମେ ଭାବିନଥିବ, କିନ୍ତୁ ସବୁ ସିଲାବସ୍ ଭିତରେ ଅଛି। ଯେଉଁ ପିଲାମାନେ ପାଠ ପଢ଼ିଥିବେ ସେମାନେ ଆଟେମ୍ପ୍ଟ କରିପାରିବେ। ହୁଏତ ତାଙ୍କ ଟିଚର କହିନଥିବେ ଯେ ଏଇ କ୍ୱେଶ୍ଚିନ୍ ଆସିବ, ବଟ୍ ଛୋଟ ମୋଟ କ୍ୱେଶ୍ଚିନ୍ ଏମିତି ବି ପଚାରିଦିଏ, ଯେଉଁ ପିଲା ପଢ଼ିଥିବ ସିଏ ଆନ୍ସର କରିପାରିବ। ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଖିକି ଗଲେ ହୁଏତ ଆଟେମ୍ପ୍ଟ ନ କରିପାରେ। 2-3 ମାର୍କର ସେଇଟା ହିଁ ଫଣ୍ଡା।
2-3 ମାର୍କରେ ବେଶୀ ଏକ୍ସପେକ୍ଟେସନ୍ ରଖନି ଯେ ସବୁତିକ କ୍ୱେଶ୍ଚିନ୍ ପ୍ରୋବାବୁଲରୁ ଆସିବ। ଓକେ, କିଛି କ୍ୱେଶ୍ଚିନ୍ ଡେଫିନେଟଲି ମୋର୍ ଦେନ୍ 50% ଆସିବ, କିନ୍ତୁ ବାକି ଯେଉଁ ପୋର୍ସନ୍ ରହିଲା ସେଟା ତୁମର ଷ୍ଟଡି ଉପରେ ଡିପେଣ୍ଡ କରୁଛି। ଯେମିତିକି ସପୋଜ କର ଏଠାରେ ଗୋଟେ ପଚାରିଦେଲା, final account, what is gross profit ଲେଖ। ଏବେ କେଉଁ ପିଲା ଗ୍ରସ୍ ପ୍ରଫିଟ୍ ଲେଖିପାରିବ? ଯେଉଁ ପିଲା କି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଜାଣିଥିବ। ଯଦି କହିଲା ଦୁଇଟା ଡାଇରେକ୍ଟ ଏକ୍ସପେନ୍ସେସ୍ ଲେଖ, କେଉଁ ପିଲା ଲେଖିପାରିବ? ଯେଉଁ ପିଲା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରୁଥିବ, ଡାଇରେକ୍ଟ ଏକ୍ସପେନ୍ସେସ୍ ଜାଣିଥିବ। ବୁଝିପାରୁଛ ମୋ କଥା? ସେମିତି ବି କ୍ୱେଶ୍ଚିନ୍ ଆସେ। ଓକେ, ଆଚ୍ଛା, ନେକ୍ସଟ ଆମର ମେମୋରାଣ୍ଡମ୍ ରିଭାଲୁଏସନ୍ ଆକାଉଣ୍ଟ କ'ଣ ଲେଖିବ। Then profit and loss account ଆଉ profit and loss appropriation account ଭିତରେ difference, profit and loss appropriation and profit and loss adjustment। ଏଇ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଆଡ଼ଜଷ୍ଟମେଣ୍ଟ କହିଲି, ଏଇଟା ହିଁ ରିଭାଲୁଏସନ୍ ଆକାଉଣ୍ଟ, ୟା ଭିତରେ ଡିଫରେନ୍ସ। ତାପରେ name the methods of valuation of goodwill। ଗୁଡୱିଲ୍କୁ valuation କରିବା ପାଇଁ ଯେଉଁ ଡିଫରେଣ୍ଟ ମେଥଡ୍ସ ରହିଛି, ତାର ନାଁ ଗୁଡ଼ିକ ଲେଖିବା। ଓକେ, ଏହା ବ୍ୟତୀତ ବି ଆହୁରି କ୍ୱେଶ୍ଚିନ୍ ଜେନେରେଟ୍ ହେଇପାରେ। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ସେଗୁଡ଼ିକୁ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ଚେଷ୍ଟା କର ଏତିକି କଭର ଅପ୍ କରିକି ଯିବା ପାଇଁ। Next, unit number 4, share capital and debenture। ପ୍ରଥମ କ୍ୱେଶ୍ଚିନ୍ ବହୁତ important, practical problem on share capital reissue ପର୍ଯ୍ୟନ୍ତ ଦେଖିବ। ଓକେ, ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଦେଖିବ, ସେୟାର ଇସ୍ୟୁଡ୍ ଆଟ୍ ପ୍ରିମିୟମର କ୍ୱେଶ୍ଚିନ୍ ଦେଇଥାଏ ଏବଂ ଫୋରଫିଚର ବି କହିଥାଏ। ତ ତୁମେ ପୁରା ରିଇସ୍ୟୁ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଖିକି ଯିବ। ଡେଫିନେଟଲି 100% ସିଓର ମୁଁ ଯେ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ନେକ୍ସଟ ଥିଓରି କ୍ୱେଶ୍ଚିନ୍ କ'ଣ ଦେଖିବା। ପ୍ରିଫରେନ୍ସ ସେୟାରର ମିନିଂ, ତାର ଯେଉଁ ଡିଫରେଣ୍ଟ ଟାଇପ୍ସ ଗୁଡ଼ିକ ରହିଛି, ତାକୁ ପଢ଼ିକି ଯିବ। ଲଙ୍ଗ କ୍ୱେଶ୍ଚିନ୍ ନହେଲେ ସର୍ଟ କ୍ୱେଶ୍ଚିନ୍ ଯେଉଁଥି ହେଲେ ହେଲ୍ପ କରିବ। ନେକ୍ସଟ, ସେୟାର କ୍ୟାପିଟାଲ କ'ଣ, ତାର କ୍ଲାସିଫିକେସନ୍, ଯେଉଁ authorised share capital, issued capital, paid up capital, called up capital, uncalled capital, reserve capital, ପୁରା କ୍ଲାସିଫିକେସନ୍ ପଢ଼ିକି ଯିବ। ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ ନହେଲେ ସର୍ଟ କ୍ୱେଶ୍ଚିନ୍ରେ ହେଲ୍ପ କରିବ। Next, explain the different terms of issue of debentures with journal entries। Debenture ଗୁଡ଼ିକ କେମିତି ଇସ୍ୟୁ କରାଯାଏ, ତାର ଡିଫରେଣ୍ଟ ଯେଉଁ ଟର୍ମସ୍ ଗୁଡ଼ିକ ରହିଛି, ଜର୍ନାଲ ଏଣ୍ଟ୍ରି ସହିତ ତାକୁ ଏକ୍ସପ୍ଲେନ୍ କର। ଯଦିଓ ଏ କ୍ୱେଶ୍ଚିନ୍ ବହୁ ବର୍ଷ ତଳେ ପଚରା ଯାଇଥିଲା, ଏବେ ରିସେଣ୍ଟଲି 5 ବର୍ଷ ଭିତରେ କ୍ୱେଶ୍ଚିନ୍ ଆସିନି, କିନ୍ତୁ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ, କହି ହେଉନି। CHSE ଯଦି ପକେଇଦେଲା, ସୋ ବେଟର୍ ତୁମେ ରେଡ଼ି ହେଇକି ଯାଇଥାଅ। ଫାଇନ୍। ନେକ୍ସଟ, ସର୍ଟ ନୋଟ୍ କ'ଣ କ'ଣ ପଢ଼ିକି ଯିବ ଦେଖ। ଓଭର ସବସ୍କ୍ରିପସନ୍, ଅଣ୍ଡର ସବସ୍କ୍ରିପସନ୍ ପଢ଼ିଛ, ବାସ୍। ପ୍ରିଫରେନ୍ସ ସେୟାର କ'ଣ, ତାର ଟାଇପ୍ସ ବି ପଢ଼ିଦେବ, ଗୋଟେ ଦୁଇଟା ଟାଇପ୍ସ ବି ପଚାରି ଦିଏ। ଦେନ୍ କଲ୍ସ ଇନ୍ ଏରିୟର କ'ଣ, କଲ୍ସ ଇନ୍ ଆଡ଼ଭାନ୍ସ କ'ଣ, ଅଥରାଇଜ୍ ସେୟାର କ୍ୟାପିଟାଲ କ'ଣ, ସେୟାର ଇସ୍ୟୁଡ୍ ଆଟ୍ ପାର୍ କ'ଣ, ଡିଭେଞ୍ଚର କ'ଣ, ଡିଭେଞ୍ଚର ଟାଇପ୍ସ, ତା ଭିତରୁ ବି ସର୍ଟ ନୋଟ୍ ଆସିପାରେ। ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ଦେଲି, ତା ଅର୍ଥ ନୁହଁ ଯେ ତୁମେ କେବଳ ଏତିକି ସର୍ଟ ନୋଟ୍ ପଢ଼ିକି ଯିବ। ଗୋଟେ ଆଇଡ଼ିଆ ତୁମ ପାଖକୁ ଆସିବ ଯେ କେଉଁଟା କେଉଁଟା ସର୍ଟ ନୋଟ୍ ହେଇପାରେ। ଓକେ, ନେକ୍ସଟ ଆମେ ଯିବା ସର୍ଟ କ୍ୱେଶ୍ଚିନ୍କୁ। ପ୍ରଥମେ ତ ସେୟାରର ମିନିଂ କ'ଣ। ଓକେ, ନେକ୍ସଟ ସେୟାର ଯେଉଁ ଦୁଇ ପ୍ରକାର ଅଛି, ଇକ୍ୱିଟି ସେୟାରର ମିନିଂ କ'ଣ, ପ୍ରିଫରେନ୍ସ ସେୟାରର ମିନିଂ କ'ଣ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରିପିଟେଡଲି ଆସିଥାଏ, ମାନେ 2023ରେ ଆସିଛି ମାନେ 24ରେ ବି ଆସିବ, ସେତେ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍, ଇକ୍ୱିଟି ସେୟାର ଆଉ ପ୍ରିଫରେନ୍ସ ସେୟାର ଭିତରେ ଡିଫରେନ୍ସ। ନେକ୍ସଟ, ସେୟାର ଆଉ ଡିଭେଞ୍ଚର ଭିତରେ ଡିଫରେନ୍ସ। ଦେଖ, ସର୍ଟ କ୍ୱେଶ୍ଚିନ୍ରେ ତମେ ୟାଠୁ ଆଉ ପ୍ରୋବାବୁଲ୍ କାଢ଼ିବ ନାହିଁ। ଏ ଯେତିକି ଦେଇଛି ତମେ ଏତିକି ଚେଷ୍ଟା କର ପଢ଼ିବା ପାଇଁ। ତମେ ପୁଣି ଦେଖିବ ସାର୍ 15ଟା ଦେଇଛନ୍ତି, ଆମେ ତା ଦେହରୁ କେଉଁ 10ଟା ପଢ଼ିକି ଯିବୁ, ସେମିତି କରିବ ନାହିଁ ଭୁଲରେ ବି। Okay, next, what is pro rata allotment? Pro rata allotment କହିଲେ କ'ଣ ବୁଝୁଛ? କଲ୍ସ ଇନ୍ ଏରିୟର କହିଲେ କ'ଣ ବୁଝୁଛ? କଲ୍ସ ଇନ୍ ଆଡ଼ଭାନ୍ସ କହିଲେ କ'ଣ ବୁଝୁଛ? କଲ୍ସ ଇନ୍ ଏରିୟର ଆଉ କଲ୍ସ ଇନ୍ ଆଡ଼ଭାନ୍ସ ଭିତରେ ଡିଫରେନ୍ସ ଏକ୍ସପ୍ଲେନ୍ କର ଡିଟେଲରେ। Okay, then difference between under subscription and over subscription of share, ୟାର ମିନିଂ ବି ଏଥିରେ କଭର ଅପ୍ ହେଇଯିବ। ବେଳେବେଳେ ପଚାରି ଦିଏ 2 ମାର୍କିଆରେ, what is under subscription, what is over subscription, ପଢ଼ିକି ଯିବ। Next, meaning and journal entries of forfeiture of share। Share ଯେତେବେଳେ ଫୋରଫିଟ୍ ହେଇଥାଏ, ପ୍ରଥମେ ତ ଫୋରଫିଚର ଅର୍ଥ କ'ଣ, ସେକେଣ୍ଡରେ ତାର ଜର୍ନାଲ ଏଣ୍ଟ୍ରି କ'ଣ, ପଢ଼ିକି ଯିବ। ରିଇସ୍ୟୁର ମିନିଂ କ'ଣ, ରିଇସ୍ୟୁର ଜର୍ନାଲ ଏଣ୍ଟ୍ରି କ'ଣ, ପଢ଼ିକି ଯିବ। ତାପରେ କ୍ୱେଶ୍ଚିନ୍ ବେଳେବେଳେ 2 ମାର୍କରେ ଆସିଥାଏ, ସେୟାର ଇସ୍ୟୁଡ୍ ଆଟ୍ ପାର୍ କହିଲେ କ'ଣ ବୁଝୁଛ, ପ୍ରିମିୟମ୍ କହିଲେ କ'ଣ ବୁଝୁଛ, ତାକୁ ବି ପଢ଼ିକି ଯିବ। ଓକେ, ଏତିକ କ୍ୱେଶ୍ଚିନ୍ ମୁଁ ରଖିଛି ସେୟାର କ୍ୟାପିଟାଲ ଚାପ୍ଟରରୁ। ୟା ବ୍ୟତୀତ ବି ଆଉ ଯାହା କିଛି ଆସିବ, ତୁମେ ଟିକେ ପଢ଼, ପଢ଼ିଲେ ଦେଖିବ ତା ଭିତରୁ ହିଁ ସବୁ ଆସିବ, କିଛି ଆଉଟସାଇଡ଼୍ ଆସିବନି। ତାପରେ ଯିବା ଡିବେଞ୍ଚର କ'ଣ ଏବଂ ଯେଉଁ ଟାଇପ୍ସ ଅଫ୍, ଆଚ୍ଛା, ଏଠି ଆଉ ଗୋଟେ ଦେଖ ରଖିଛି, ଟାଇପ୍ସ ଅଫ୍ ପ୍ରିଫରେନ୍ସ ସେୟାର, ଯେମିତି କ୍ୟୁମୁଲେଟିଭ୍ ପ୍ରିଫରେନ୍ସ ସେୟାର କ'ଣ ଆଣ୍ଡ ଅଦର ଟାଇପ୍ସ, ସେମିତି ଡିବେଞ୍ଚର ମଧ୍ୟ ଟାଇପ୍ସକୁ ପଢ଼ିକି ଯିବ। Redeemable debenture, irredeemable debenture, convertible debenture, ପ୍ରତ୍ୟେକଟି। Okay, open debenture, own debenture କ'ଣ, ସବୁ ଦେଖିକି ଯିବ। ସୋ ଇଏ ଥିଲା ପିଲେ ତୁମର probable question of accountancy paper for annual higher secondary examination 2024। ଏବେଠୁ ମୁଁ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରୁଛି।
ବା ଆରମ୍ଭ କଲି। ୟା ପରେ ପରେ ମୁଁ ସବୁ ପେପର ଅପଲୋଡ଼ କରିବି। Don't worry, ତୁମକୁ କମେଣ୍ଟ ବକ୍ସରେ ଲେଖିବାର କୌଣସି ଆବଶ୍ୟକତା ନାହିଁ। ବାସ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ, ଯେମିତି ଭିଡ଼ିଓ ଅପଲୋଡ଼ କଲେ ତୁମକୁ ଇନଫର୍ମେସନ୍ ମିଳିପାରିବ। ସବସ୍କ୍ରିପସନ୍ କଲେ ସେଇଟା ଗୋଟେ ବେନିଫିଟ୍ ହୁଏ। ଅଦରୱାଇଜ୍ ତୁମେ ଯଦି ଇନଫର୍ମେସନ୍ ପାଇପାରୁଛ ଅଦର ସୋର୍ସେସ୍ରୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଟେଲିଗ୍ରାମରେ ବି ଲିଙ୍କ୍ ଦେଇଦିଏ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ। ଓକେ, ସୋ ଭିଡ଼ିଓକୁ ଯେତେ ପିଲାଙ୍କ ପାଖରେ ପହଞ୍ଚାଇ ପାରିବ, ସେତେ ଆମ ପାଇଁ ଭଲ, ତୁମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଓକେ, ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ବିଷୟର ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସହିତ। Till then, have a nice time and thank you for watching this class till the end, and wish you all the very best for your exam.